ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲି ହେଡକ୍ୱାର୍ଟରରେ ଅନୁଷ୍ଠିତ ହୋଇଯାଇଛି ମଦ ବିରୋଧୀ ଏବଂ ଜନହିତକର ରାଲି। ନିଶାମୁକ୍ତ ଗାଁ ଗଠନ ଅଭିଯାନ ପରିପ୍ରେକ୍ଷୀରେ ଦେଶୀ ଓ ବିଦେଶୀ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା, କରୋନା ସମୟଠାରୁ ବନ୍ଦ ରହିଥିବା ଗରିବ ସାହାଯ୍ୟ ଘର ପ୍ରଦାନ କରିବା, ଲଗାଣ ବର୍ଷା ଜନିତ ଭୁଶୁଡ଼ି ଯାଇଥିବା ଘରର ପରିବାରକୁ ଆର୍ଥିକ ସହାୟତା ଦେବା, ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଖାଲି ପଡ଼ିଥିବା ସରକାରର ବିଭିନ୍ନ ପଦବୀରେ ନିଯୁକ୍ତି ଦେବା ଏବଂ ମଦ ରାନ୍ଧଳି, ମଦ ବିକାଳି ଓ ମଦ ପିଆଳିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଧ୍ୱଂସ ହେଉଥିବା ପରିବାରକୁ ରକ୍ଷା କରି ନାରୀ ଜାତିକୁ ସମ୍ମାନର ସହିତ ବଞ୍ଚିବାକୁ ସୁଯୋଗ ଦେବା ଦାବି ନେଇ ଛତିଝାର ଓ ଟିପାରିଙ୍ଗା ଛକଠାରୁ ଏକ ବିରାଟ ରାଲିରେ ନାରାବାଜି ଦେଇ ଟିକାବାଲି ଥାନା ଅଧିକାରୀ କଲ୍ୟାଣୀମୟୀ ସେଣ୍ଢ ମ୍ୟାଡାମଙ୍କୁ ମଦ ବନ୍ଦ ଉପରେ ଗୁରୁତ୍ୱ ଦେବା ପାଇଁ ଦାବିପତ୍ର ଦିଆଯିବା ସମୟରେ ତାଙ୍କର ପ୍ରତିକ୍ରିୟା ଥିଲା, ମଦ ବିକୁଥିବା ଲୋକକୁ ଧରି ମୋତେ ଫୋନ୍ କର, ଯାହାକି ସନ୍ତୋଷଜନକ ଉତ୍ତର ନଥିଲା। ସେହିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କ ପ୍ରତିକ୍ରିୟା ଥିଲା, କରୋନା ସମୟଠାରୁ ଗରିବ ସାହାଯ୍ୟ ଘରର କାର୍ଯ୍ୟାଦେଶ ଦେବା ବନ୍ଦ ହୋଇଗଲା, ଏଣୁ ଘର ମିଳିବ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ତା ବଦଳରେ ବର୍ଷାରେ ଭୁଶୁଡ଼ି ଯାଇଥିବା ଘରର ପରିବାରକୁ ଆର୍ଥିକ ସହାୟତା ପାଇଁ ତହସିଲଦାରଙ୍କ ସହିତ ସାକ୍ଷାତ କରିବା ପାଇଁ କହିଥିଲେ। ତହସିଲଦାରଙ୍କ ଅନୁପସ୍ଥିତିରେ ସେକ୍ସନ ଅଫିସର ସୁଷମା ଦେବୀ ସ୍ୱାଇଁଙ୍କୁ କ୍ଷତିପୂରଣ ଆର୍ଥିକ ସହାୟତା ପାଇଁ ଦାବିପତ୍ର ପ୍ରଦାନ କରିବା ବେଳେ ତାଙ୍କ ଉତ୍ତର ଥିଲା, ଭାଙ୍ଗି ଯାଇଥିବା ସମସ୍ତଙ୍କ ଘରର କାଗଜପତ୍ର ଉପର ଅଫିସକୁ ପଠାଯାଇଛି। ଏହା କହି ଦାବିପତ୍ର ଗ୍ରହଣ କରି ରିସିଭ କପି ପ୍ରଦାନ କରିଥିଲେ।
ନାରୀ ସୁରକ୍ଷା ମହିଳା ମହାସଂଘ ଟିକାବାଲି ଶାଖାର ସଭାନେତ୍ରୀ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିଲେ। ସେ ପ୍ରଥମେ ସ୍ମାରକପତ୍ର ଆଇଆଇସି, ବିଡ଼ିଓ ଏବଂ ତହସିଲଦାରଙ୍କୁ ପ୍ରଦାନ କଲେ। ତାଙ୍କର ପ୍ରତିକ୍ରିୟା ଥିଲା ଯେ ଆଇଆଇସି ମ୍ୟାଡ଼ାମ୍ କହିଲେ, ଆପଣମାନେ ମଦ ଧରନ୍ତୁ, ଆମକୁ ଫୋନ୍ କରନ୍ତୁ, ଆମେ ଯାଇପାରିବୁ ନାହିଁ କି ଧରିପାରିବୁ ନାହିଁ କହିଲେ। ଏବଂ ବିଡ଼ିଓ ମହୋଦୟ କହିଲେ, 2 ବର୍ଷ କାଳ କରୋନା ପାଇଁ ଘର ବନ୍ଦ ହୋଇଛି, ଘର ଦିଆଯିବ ନାହିଁ କହିଲେ ସିଧାସଳଖ। ଆଉ ସେଇଠୁ ତହସିଲଦାରକୁ ଯୋଗାଯୋଗ କରନ୍ତୁ କହିଲେ। ଯେତେବେଳେ ତହସିଲଦାରକୁ ପାଖକୁ ଗଲେ, ତହସିଲଦାର ମହାଶୟ କହିଲେ ଯେ ତାଙ୍କର ସେ ତ ନଥିଲେ, ତାଙ୍କର ମ୍ୟାଡ଼ାମ୍ ଥିଲେ, ତୁମର କାଗଜପତ୍ର ଦିଆହେଇଛି, ଆର୍ଥିକ ସହାୟତା ମିଳିବ। ଏଣୁକରି ଯଦି ନ ମିଳେ, ଆଗକୁ ଏଇ ମହାସଂଘ ତୀବ୍ରତର ଆନ୍ଦୋଳନ କରିବ।
ଏଥିରେ କହିବା ବାହୁଲ୍ୟ ଯେ ଭୋଟ ବେଳେ ଅଜସ୍ର ଆଶାର ପ୍ରତିଶ୍ରୁତି ଦେଇଥିବା ନେତା, ମନ୍ତ୍ରୀ, ଲିଡର ଆଉ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି ଏବେ ଗଲା କୁଆଡ଼େ ବୋଲି ଗର୍ଜିଛନ୍ତି ମହିଳା ମହାସଂଘ। ଏହି ଦାବି ପୂରଣ ଦିଗରେ ସରକାର ଗୁରୁତ୍ୱ ନଦେଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଭାନେତ୍ରୀ ଲୁପିତା ପ୍ରଧାନ ଓ ସମ୍ପାଦିକା ରତ୍ନାବତୀ ବେହେରା ମତବ୍ୟକ୍ତ କରିଛନ୍ତି। ଏଥିରେ ରୁକୁଣୀ ପାତ୍ର, ସନ୍ତ କୁମାରୀ ନାୟକ, ସୁମନ୍ତୀ କହଁର, ଅନୁ ପ୍ରଧାନ, ଜ୍ୟୋତ୍ସ୍ନା ବେହେରା, ନମିତା ନାୟକ, ସରୋଜିନୀ ସାହୁ, ସାମାଜିକ କର୍ମୀ ବୁଲୁ ଡିକଲ, ରମା ପଣ୍ଡା, ରାଜକିଶୋର ପ୍ରଧାନ ଏବଂ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ସହଯୋଗ କରିଥିବା ବେଳେ ପୋଲିସ ବିଭାଗ ଓ ଇଣ୍ଟେଲିଜେନ୍ସ ଅଫିସର ସୁନୀଲ କୁମାର ନାୟକ ରାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୀକ୍ଷ୍ଣ ଦୃଷ୍ଟି ଦେଇ ସୁରୁଖୁରୁରେ ସମାପ୍ତ କରିବାରେ ସହଯୋଗ କରିଥିଲେ।
ଆଜିକାର ଯେଉଁ ଶୋଭାଯାତ୍ରା କରାଗଲା, ଯାହାକୁ ମେମୋରାଣ୍ଡମ୍ ଦେଲେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଲା?
ତାଙ୍କର ପ୍ରତିକ୍ରିୟା ଏହା ରହିଲା କି ଆମେ ଯେଉଁ ଏଇଟା ଯେଉଁ ନିଶା ନିବାରଣ ବିଷୟରେ ଆଉ ଯେଉଁ ଆର୍ଥିକ ସହାୟତା, ଲଗାଣ ବର୍ଷା ଯୋଗୁଁ ଯେଉଁ ଘର ଦ୍ୱାର ଭାସି ଯାଇଛି ଏବଂ ଇନ୍ଦିରା ଆବାସ ବିଷୟରେ, ସେଇଟା ପାଇଁ ଆମେ ପ୍ରଥମେ ଥାନାକୁ ଗଲୁ। ସେଇଠି ଆମେ ନିଶା ନିବାରଣ ବିଷୟରେ କହିଲୁ ଆଉ ଆମେ ନିଶାମୁକ୍ତ ଅଞ୍ଚଳ ଗଠନ କରିବା ପାଇଁ ଚାହୁଁଛୁ, କାହିଁକି ନା ଆମ ପରିବାରରେ ଅଶାନ୍ତି ହେଉଛି, ଆମ ଗାଁ ଗହଳିରେ ଝିଅ ବୋହୂମାନେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କହିବାରୁ ଆମର ପୋଲିସ ଡିପାର୍ଟମେଣ୍ଟ କହିଲେ କି ତୁମେମାନେ ଯେଉଁଟେ ମଦ ରାନ୍ଧିବାର ଦେଖୁଛ କି ବିକିବାର ଦେଖୁଛ, ତାହେଲେ ଆମକୁ କୁହ, ଆଉ ଆମେ ସେଇଠୁକୁ ଆସିକିରି ଆମେ ତାକୁ ରେଟ୍ ମାରିବୁ ଆଉ ସେଇଟାକୁ ବନ୍ଦ କରିଦେବୁ ବୋଲି କହିଲେ। କିନ୍ତୁ ନିଜେ ଆସିକିରି ନିଜ ଥ୍ରୋରୁ ଯାଇକିରି ତାଙ୍କେ ଦେଖିବୁ କି କ'ଣ ବିକା ବିକି କରୁଛନ୍ତି, ବନ୍ଦ କରିବା ପାଇଁ ଆମେ କିଛି ଚେଷ୍ଟା କରୁ, ସେମିତି କିଛି କହିଲେନି। କେବଳ ଆମକୁ ଜଣାଅ, ଆମେ ଆସିକି ସେଇଠି ରେଟ୍ ମାରିବୁ ବୋଲି କହିଲେ।
ଆଉ ବିଡ଼ିଓ ସାର୍ କ'ଣ କହିଲେ?
ଆମେ ତାଙ୍କ ପାଖକୁ ଯାଇଥିଲୁ, ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ତାଙ୍କୁ କହିଲୁ ଆମର ଲଗାଣ ବର୍ଷା ଯୋଗୁଁ ବହୁତ ପରିବାରଙ୍କର ଘର ଦ୍ୱାର ଭାଙ୍ଗିଗଲା, ସେମାନେ ଏବେ ତାଙ୍କ ପାଇଁ ଗୋଟେ ଘର ଦରକାର ଆବଶ୍ୟକ ପଡ଼ୁଛି ଆଉ ଆର୍ଥିକ ସହାୟତା ବି ଦରକାର ରହୁଛି ସାର୍, ଆଉ କିଛି ସାହାଯ୍ୟ କରନ୍ତୁ ବୋଲି ଦାବିପତ୍ର ଦେବାରୁ ତାଙ୍କେ କହିଲେ କି 2 ବର୍ଷ ହେଲାଣି କୋଭିଡ଼ ପାଇଁ କହିକି ଆଉ କିଛି ଇନ୍ଦିରା ଆବାସ ଆସୁନି, ସେଥିପାଇଁ ଆମେ ଦେଇପାରିବୁନି। ଯଦି କିଛି ଆର୍ଥିକ ସହାୟତା ଚାହୁଁଛନ୍ତି, ତାହେଲେ ସେଇଟା ତହସିଲ ଅଫିସକୁ ଯାଇକି ଆପଣ ସେଇଠି ଦାବିପତ୍ର ଦେଇପାରିବେ କହିଲେ। ତ ସେଠୁ ଆମେ ତହସିଲଦାରଙ୍କ ପାଖକୁ ଗଲୁ, କିନ୍ତୁ ତହସିଲଦାର ନଥିଲେ, ତହସିଲଦାରଙ୍କର ଇନଚାର୍ଜ ଗୋଟେ ମ୍ୟାମ୍ ଥିଲେ। ତାଙ୍କୁ ଦାବିପତ୍ର ଦେବାର କହିଲେ କି ଜିଲ୍ଲା ସ୍ତରରେ ଗୋଟେ ଦରଖାସ୍ତ ଦିଆହେଇଛି, ଯଦି ସେଠୁ କିଛି ଆସିବ ତାହେଲେ ଆମେ ଆର୍ଥିକ ସହାୟତା ଦେବୁ ବୋଲି ଏମିତି କହିଲେ।
ଯଦି ଏସବୁ ପୂରଣ ନ କରାଯାଏ, ତାହେଲେ ଆଗକୁ କ'ଣ କରାଯିବାର କାର୍ଯ୍ୟକ୍ରମ ରହିଛି?
ଆମକୁ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଯଦି ତାଙ୍କେ ପୂରଣ ନ କରନ୍ତି, ତାହେଲେ ଆମର ଆଜି ଯେତିକି ଆନ୍ଦୋଳନ କରୁଛୁ, ତାର ଆନ୍ଦୋଳନ ଆହୁରି ଅଧିକରୁ ଅଧିକତର କରିବୁ। ଆଉ ଆମ ଗାଁକୁ, ଆମ ଅଞ୍ଚଳକୁ, ଆମ ଜିଲ୍ଲାକୁ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରିବୁ ଆଉ ଆମର ଉନ୍ନତି ହେବାକୁ ଆମେ ଚାହୁଁଛୁ, ଆମେ କରିବା ଦରକାର।
Bureau report, the Republic Hindustan.